ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଥରେ ସ୍ୱାଗତ ଜଣାଉଛି ରାଜେଶ ସାର୍ ଚ୍ୟାନେଲକୁ। ଆଜି ଦେଖନ୍ତୁ, ଆପଣମାନଙ୍କ ପାଇଁ କିଛି ପଞ୍ଚାୟତ ଲେଭେଲର ଜବ୍ ନେଇ ଆସିଛି, ଯେଉଁଟା OSS ରିକ୍ରୁଟମେଣ୍ଟରୁ ଆସିଛି। ଦେଖନ୍ତୁ ତ, ପୁରା ବିସ୍ତାର ଭାବେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ହେଲ୍ପଫୁଲ୍ ରହିବ ଆପଣମାନଙ୍କ ପାଇଁ ଭିଡ଼ିଓଟି। ଦୁଇଟି ପୋଷ୍ଟ ରହିଛି, ଗୋଟେ PEO, ଗୋଟେ VLW। କ'ଣ ରହିଛି କ୍ରାଇଟେରିଆ, ଏଲିଜିବିଲିଟି, କ୍ୱାଲିଫିକେସନ୍, ସବୁ ବିଷୟରେ ଆଲୋଚନା କରିବା। କେଉଁ ଡିଷ୍ଟ୍ରିକ୍ଟର, ଆଉ ଦେଖନ୍ତୁ ପୁରା ପ୍ରୋସେସ୍ ବି ରହିଛି, ଆପ୍ଲାଏ ପ୍ରୋସେସ୍ ବି ରହିଛି ଭିଡ଼ିଓରେ। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ OSSC recruitment 2022ରୁ ଆସିଛି। କେଉଁମାନେ ଆପ୍ଲାଏ କରିପାରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଆଉ ଜେଣ୍ଡର ଦେଖନ୍ତୁ, ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଟୋଟାଲ୍ ଭ୍ୟାକେନ୍ସି ରହିଛି ଦେଖନ୍ତୁ, ମୋଟ 6500 ପ୍ଲସ୍ ରହିଛି ସର୍ବମୋଟ ଭ୍ୟାକେନ୍ସି ରହିଛି। ଆପ୍ଲାଏ ମୋଡ଼ ଅନଲାଇନ୍ ରହିଛି। ଦେଖନ୍ତୁ, PEO ପାଇଁ ଅଲରେଡ଼ି ମୁଁ ଡେଡିକେଟେଡ଼ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି। ଫିର୍ ବି ଦେଖନ୍ତୁ, ଏଥିରେ ଆଲୋଚନା କରିଦେଉଛି, କାହିଁକିନା ଏଥିରେ VLW ପଦବୀ ରହିଛି, ତା ବିଷୟରେ ଆଲୋଚନା କରିବି। ଆଉ ଦେଖନ୍ତୁ, ଜବ୍ ଲୋକେସନ୍ କଥା କହିବି ଯଦି, all over Odisha panchayat level job, all over ଓଡ଼ିଶାରେ ପୁରା ପଞ୍ଚାୟତ ଲେଭେଲର ଜବ୍ ରହିବ ଆପଣଟି। ଆଉ ଦେଖନ୍ତୁ, ଏଠି କହିଛି district wise PEO vacancy detail। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କେଉଁ ଡିଷ୍ଟ୍ରିକ୍ଟରେ କେତେଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଅନୁଗୁଳ 68, ବରଗଡ଼ରେ 150, ଭଦ୍ରକରେ 80, ବାଲେଶ୍ୱର 94, ବଲାଙ୍ଗୀରରେ 111, ବୌଦ୍ଧରେ 20ଟି। ଦେଖନ୍ତୁ, ପୁରା ଭ୍ୟାକେନ୍ସି ରହିଛି, ଆପଣ ଜଷ୍ଟ ଦେଖିନେବେ ଏଇସବୁ ଭ୍ୟାକେନ୍ସି। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, 2318ଟି ଭ୍ୟାକେନ୍ସି ରହିଛି। ଇନକ୍ଲୁଡ଼ ଓଡ଼ିଶାରେ ଟୋଟାଲି 2318ଟି ଭ୍ୟାକେନ୍ସି ରହିଛି। ଆଉ ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ କେତେ କ'ଣ ରହିଛି। ଦେଖନ୍ତୁ, ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ କେତେ କ'ଣ ରହିଛି। ତ ଦେଖନ୍ତୁ, ମିନିମମ୍ ଏଜ୍ ଦେଖନ୍ତୁ 21 ଇୟର୍ ହେଇଥିବା ଦରକାର, ମାନେ 21 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍ ଏଜ୍ 38 ଇୟର୍ ହେଇଥିବା ଦରକାର। However, relaxation in the upper age limit is application government rule। ଦେଖନ୍ତୁ, ଏଜ୍ ରିଲାକ୍ସନ୍ ବି ରହୁଛି ଆପଣଙ୍କର, SC, ST, PWD ସମସ୍ତ ପାଇଁ ଏଜ୍ ରିଲାକ୍ସନ୍ ବି ରହୁଛି କିଛି ମାନଙ୍କୁ। ଦେଖନ୍ତୁ, the upper age limit above shall be relaxable up to 5 year। ଦେଖନ୍ତୁ, ଏଠି ଯେତେ 5 ଇୟର୍ ମାନେ 38, 38 5 ଯେତେ ରହିବ, 43 ବର୍ଷ ଏଜ୍ ରିଲାକ୍ସନ୍ ରହୁଛି ଆପଣଙ୍କର। SC ST candidate ଯେଟା ଦେଖନ୍ତୁ, SEBC 3 year, women ex serviceman 10 ବର୍ଷ। ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଏଜ୍ ରିଲାକ୍ସନ୍ ଥିଲା ଅତିରିକ୍ତ ବର୍ଷଟା ଏଲିଜିବିଲିଟି କ୍ରାଇଟେରିଆରେ। ଆଉ ଦେଖନ୍ତୁ, OSS Panchayat level executive officer syllabus କ'ଣ ରହିଛି ନା ଦେଖନ୍ତୁ, ଆରିଥମେଟିକ୍ ରହୁଛି। ଆରିଥମେଟିକ୍ ଆପଣ 40 ମାର୍କରେ ହେବ, 40 ମାର୍କ ବି, କୋଶ୍ଚିନ୍ଟି ବି 40 ରହିବ, ମାର୍କ ବି 40 ମାର୍କ ରହିବ, ମାନେ ଗୋଟେ ଗୋଟେ ମାର୍କ ରହୁଛି। ଇଂଲିଶ ବି 40 ରହୁଛି, ଏଟା ବି ସେଇ 40 ରହୁଛି। ଓଡ଼ିଆ ବି 40, ଏଟା ବି 40। ମାନେ ଦେଖନ୍ତୁ, ପ୍ରତି କୋଶ୍ଚିନ୍ ଗୋଟେ ଗୋଟେ ମାର୍କ ରହୁଛି ସବୁ। ଦେଖନ୍ତୁ, ଜେନେରାଲ ଆୱାରନେସ୍ ଇଏ ବି 40, ଏଟା ବି 40। ରିଜନିଂ ବି ଆପଣଙ୍କର ରହୁଛି 20 ମାର୍କ, 20ଟି କୋଶ୍ଚିନ୍ 20 ମାର୍କ। କମ୍ପ୍ୟୁଟର ନଲେଜ 20ଟି କୋଶ୍ଚିନ୍ 20 ମାର୍କ। ଦେଖନ୍ତୁ, ଟୋଟାଲ ଉଭୟ 200 ମାର୍କର ଏକ୍ଜାମ୍ ରହିବ। ସିଲାବସ୍ରେ ଯେଉଁଟା 200 ମାର୍କରେ, 200 ଟୋଟାଲ ବି 200 ମାର୍କ, ଗୋଟେ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ। ଆଉ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ନା then the candidate OSSC PO recruitment will be selected of the basic performance, the written examination। ଗୋଟେ ଏଇଟା ଯେ ଆପଣଙ୍କୁ ସିଲାବସ୍ଟି ରହିଲା, ତାର ରିଟେନ୍ ଏକ୍ଜାମିନେସନ୍ ରହୁଛି। ବେସିକ୍ ପରଫର୍ମାନ୍ସ ସେଟା ରିଟେନ୍ ଏକ୍ଜାମିନେସନ୍ ରହୁଛି ଆପଣଙ୍କର। Will be conducted off across all district। ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ରେ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ହେବ, ଏଇଟା ଅଫଲାଇନ୍ରେ ଏକ୍ଜାମ୍ଟି ହେବ। Candidate who will qualify written test will be called by practical test। ଆଉ ଟିକେ ଆପଣଙ୍କର କୌଣସି ପ୍ରାକ୍ଟିକାଲ ଟେଷ୍ଟ ରହିଛି। ଆଉ ଦେଖନ୍ତୁ କ'ଣ ରହିଛି କ୍ରାଇଟେରିଆ। ଦେଖନ୍ତୁ, OSS PEO salary structure ରହିଛି। ଦେଖନ୍ତୁ, ସାଲାରୀ ଷ୍ଟ୍ରକ୍ଚର କେତେ କ'ଣ ରହୁଛି ନା ଦେଖନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଯେଟା PEO ପାଇଁ ବ୍ୟାଣ୍ଡ that is 5200 two 20,000। ଦେଖନ୍ତୁ, 5200ରୁ 20,000 ଭିତରେ ରହିବ ଆପଣଙ୍କର ଯେଟା panchayat executive officer with grade pay 2000, ମାନେ ଦେଖନ୍ତୁ 2000 per month along with DA and other allowances। ଆଉ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ କ'ଣ ରହୁଛି ଆପଣ ଏ ଜବ୍ ପାଇଁ। ତ ଦେଖନ୍ତୁ, for the OSSC Panchayat executive officer, the candidate must have passed 10th plus plus 2 and plus 3। ଦେଖନ୍ତୁ, 10th ହିଁ ପାସ୍ କରିଥିବା ଦରକାର, plus 2, plus 3 examination conduct will recognize board and other examination equivalent। ଦେଖନ୍ତୁ, +2 +3 କରିଥିବା ଦରକାର, ୱିଥ୍ କମ୍ପ୍ୟୁଟର ନଲେଜ ବି ରହିଥିବା ଦରକାର PEO ପାଇଁ। ବେସିକ୍ କମ୍ପ୍ୟୁଟର ସ୍କିଲ୍ ଏଠି ଦେଖନ୍ତୁ ଲେଖିଦେଇଛି ସେ ଅଲରେଡ଼ି, ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିଥିବା ଦରକାର ଏଇ ଜବ୍ଟି ପାଇଁ। ଆଉ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ବିଷୟରେ କ'ଣ କହିଛି। ଦେଖନ୍ତୁ, eligibility may apply online through ossc.gov.in। ଦେଖନ୍ତୁ, ଏହାର ଅଫିସିଆଲ ୱେବସାଇଟ୍ OSSC, ୟାକୁ ଏବେ ଆପଣଙ୍କୁ ଭିଜିଟ୍ କରେଇବି, ossc.gov.inରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, no fee all category। ଦେଖନ୍ତୁ, ଆପଣ ଜେନେରାଲ, SC, ST ଯାହା ବି ହେଇଥାନ୍ତୁ, PWD, କୌଣସି ପାଖରୁ ଫି ଲାଗିବ ନାହିଁ, ଆପଣ ଫ୍ରିରେ ଆପ୍ଲାଏ କରିପାରିବେ ଏଇଥିରେ ଜବ୍ଟିରେ। ଆଉ ଦେଖନ୍ତୁ, ଅନଲାଇନ୍ ଅପଲୋଡ଼ିଂ ଫର୍ମାଟ୍ସ କ'ଣ ରହିଛି, ମାନେ ଡକୁମେଣ୍ଟ ସବୁ କ'ଣ ରହିଛି। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ରିକ୍ୱାୟାର୍ଡ, ଦେଖନ୍ତୁ, a recent passport size photo ଦରକାର 50 କେବିରେ। 50 କେବି ଉପରକୁ କରିବେ ନାହିଁ ଆପଣ, 50 କେବି ଭିତରେ ଅପଲୋଡ଼ କରିବେ। ଆଉ eligible candidate signature captured white paper with black ink। ଦେଖନ୍ତୁ, ଆପଣ ଗୋଟେ ସିଗ୍ନେଚର ଆପଣ ଅପଲୋଡ଼ କରିବେ, ଗୋଟେ ଆପଣଙ୍କ signature। 10th class mark memo having date of birth certificate ଆପଣଙ୍କ 10th କ୍ଲାସ୍ର ଲାଗିବ। ଦେଖନ୍ତୁ, 10th plus equivalent certificate ଯଦି ଆପଣଙ୍କର କିଛି ଅଛି, ସେଇଥିରେ ଦେବେ। ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍ ଅପଲୋଡ଼ କରିବା ପାଇଁ ଆପଣ ବାଉଣ୍ଡ ରହୁଛି, ଆପଣ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ନିହାତି ଅପଲୋଡ଼ କରିବେ। Candidate belong OBC, SC, ST required। ସମସ୍ତେ ଆପ୍ଲାଏ କରିବେ ସାର୍ଟିଫିକେଟ୍। ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଦେଖି ନିଅନ୍ତୁ। ଡେଟ୍ ଅଫ୍ ନୋଟିଫିକେସନ୍ 30/11 ନୋଟିଫିକେସନ୍ଟି ଆସିଥିଲା already 30/11। Starting date of online application December 2022ରୁ start ହେବ। କେବେ ଷ୍ଟାର୍ଟ ହେବ ଆପଣଙ୍କୁ ଜଣେଇଦେବି। Last date of filling January 23ରେ। ଏହାର ଅଫିସିଆଲ୍ ଡେଟ୍ଟି ଆସିଗଲା, ଆପଣଙ୍କୁ ଜଣେଇଦେବି। ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, କନଫର୍ମ ଏକ୍ଜାମ୍ ଡେଟ୍ ଯେଉଁଟା ଆପଣ ଯେବେ ଆପ୍ଲାଏ କରିବେ, ତାପରେ ହେଲା ପରେ ଆପଣ କନଫର୍ମ ଡେଟ୍, ଗୋଟେ ଏକ୍ଜାମ୍ ଡେଟ୍ ରହିଛି, ସେଇଟା ମାର୍ଚ୍ଚରେ ହେବ। ଏମାନଙ୍କର ପ୍ରପର୍ ଡେଟ୍ ଆସିଲେ ଆପଣଙ୍କୁ ଜଣେଇଦେବି। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ପବ୍ଲିକେସନ୍ ଅଫ୍ ରେଜଲ୍ଟ ବି ଆପଣ ଏକ୍ଜାମ୍ ଦେଲା ପରେ ଆପଣ ପବ୍ଲିକେସନ୍ ହେବ ରେଜଲ୍ଟ ବି। ଆଉ ଦେଖନ୍ତୁ, ଏଠି ଦେଖିନେବା କେତେ କ'ଣ ଭ୍ୟାକେନ୍ସି ରହିଛି। ଏଠି ପୁରା ମୋଟ ସର୍ବମୋଟ ଦେଇଦେଇଛି। ଦେଖନ୍ତୁ, ପିଇଓ ଯେଉଁଟା +2 ପାସ୍ କ୍ୱାଲିଫିକେସନ୍ ଦରକାର, ତାର ଭ୍ୟାକେନ୍ସି ରହିଛି 2318ଟି ଭ୍ୟାକେନ୍ସି ରହିଛି। ଜୁନିୟର ଆସିଷ୍ଟାଣ୍ଟ ଯେଟା +3 ପାସ୍ ଦରକାର ଆପଣଙ୍କର, ତାର ଭ୍ୟାକେନ୍ସି ରହିଛି 2033ଟି। ଭିଏଲ୍ଡବ୍ଲ୍ୟୁ ଯେଉଁଟା +2 ପାସ୍ କ୍ୱାଲିଫିକେସନ୍ ଦରକାର, ସେଥିରେ ରହିଛି ଭ୍ୟାକେନ୍ସି 1200ଟି। ଟୋଟାଲ୍ ସର୍ବମୋଟ OSSC publish କରିଛି 6500 ମୋଟ ଭ୍ୟାକେନ୍ସି ରହିଛି। ତ ଏ ତିନିଟାକୁ ଏଡ଼୍ କଲେ ଯାଇକି 6000 ହେଇପାରେ। 6000 ଭ୍ୟାକେନ୍ସି ରହିଛି ଆପଣଙ୍କ ଟୋଟାଲ୍। ଦେଖନ୍ତୁ, ଏଇଟା ପୋଷ୍ଟ ନେମ୍ ଆଣ୍ଡ କ୍ୱାଲିଫିକେସନ୍ ଥିଲା। ଏବେ ଦେଖନ୍ତୁ, ଆପଣଙ୍କୁ ossgov.in ଆପଣଙ୍କୁ ଭିଜିଟ୍ କରିଦେଉଛି ୱାନ୍ସ। ଯେବେ ବି ଷ୍ଟାର୍ଟ ହେବ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣେଇଦେବି। ଜଷ୍ଟ ଏବେ ଭିଜିଟ୍ କରିଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଏଇଟା ହେଉଛି ossc.gov.inର ଅଫିସିଆଲ୍ ୱେବସାଇଟ୍ଟା। ଆପଣ ଯେବେ ଆବେଦନ ଷ୍ଟାର୍ଟ ହେବ, ତ ଏଇଠି ଆସି ଆପଣ ଆପ୍ଲାଏ କରିବେ। ତ ଦେଖିନିଅନ୍ତୁ, ଏବେ ତାର ଏଇଟା ଅଫିସିଆଲ୍ ୱେବସାଇଟ୍ଟା। ଆପଣ ଏବେ ତ କିଛି ଆପ୍ଲାଏ ହେଉନାହିଁ, ତ ଆପ୍ଲାଏ ହେଲେ ଆପଣଙ୍କୁ ମୁଁ ଜଣେଇଦେବି। ଏଇଠି ଦେଖନ୍ତୁ, ଆପଣ ଏଇଠି ଚାହିଁଲେ ବି PDF, latest PDF download କରିପାରିବେ। ଏଇଠି ଦେଖିନିଅନ୍ତୁ। ଆଉ ଦେଖନ୍ତୁ, କୌଣସି ଡାଉଟ୍ ରହୁଛି ଯଦି କମେଣ୍ଟରେ ମୋତେ ପଚାରନ୍ତୁ, ଆପଣଙ୍କୁ ରିପ୍ଲାଏ କରିବି। ଧନ୍ୟବାଦ।